ନନି, ତାପରେ କାଁ ହେଲା ଜାଣିଛ?
ହୋ। କାଁ ହେଲା ଲୋ?
ନନି ଲୋ, ଏ ନନି, ସେମାନେ ଯେତେ ଭଉଣୀ ସେମାନେ ପତି ଗୃହେ ଚଲିଗଲେ ଲୋ ବନି।
ପୁଅ କଲିଲ। ହଁ। ସତେ ବୋଲବେ।
ତାପରେ କାଁ ହେଇଛି ଜାଣିଛ?
କାହିଁ ଚେଲ ସେନୁ?
ଆର୍ ସୁପକ ରାଜାର ବୀର ସମତି ମଞ୍ଜୁସାରେ ଭରି ଯମୁନା ଜଳେ।
ହଁ।
ବାବୁ ଗୋ, ଆଉ ଗୋ ବାବୁ, ମନ ଧ୍ୟାନ ଦେଇକୁ ଟିକେ ଶୁଣ।
ପୁରା ଶୁଣୁଛେ ତମର କଥାଟା, ପୁରା ମୋର ଚିପ୍ସରେ ଭରୁଛେ।
ସତେ କାଁ ବାବୁ ଗୋ?
ହଁ। ମାଇ ଗୋ।
ଯେତେବେଳେ ସେଇ 11ଟା କନ୍ୟା ମାନଙ୍କ ଭିତରୁ ଲୋବନି, ତାର ବାହାରେ ଯେତେବେଳେ ପତି ନାଇଁ ମିଳିଲା, କାଣା ହେଇଛି ଜାଣିଛ?
କାଁ ହେଇଛି ଲୋ?
ଏ ନନି,
ଆଗୋ, ତମକୁ କା ହେଲା ଯେ ପତି ନି ମିଲଲା ରେ ମନୀଷା ଭିତରେ ଭରଲେ?
କାଁ ହେଲା ଭରି ଦେଲେ କହିଦେମି।
ହଁ, କାଁ
ଏ ନନି, କହିଦେବା ନାଇଁ କାଁ?
ବାବା, ସବୁ କହିଦେମା ଲୋ।
ନନି ଲୋ, ଇମାନେ କାଣା ଜାନବେ ଲୋ ବନି?
ବାବା। ହୁଁ।
ଆର୍ ଶତଦଳ ପଦ୍ମ ପାଖୁଡ଼ା ଜାଣ, କେଶର ମଧ୍ୟରେ ଥିଲି ମୁଁ ପୁଣ। ବାବୁ ଗୋ, ଆର୍ 1346 କଣ୍ଟା ଯୁକ୍ତ ବାବୁ ଗୋ ଯେପରି ମୋର ଜନମ। ଆର୍ ଭାଗବତ ଚୋରି 24ରେ ଦେଖ ଦୀନବନ୍ଧୁ। ବାବୁ ଗୋ, ପାଇବ ଏ କଥା ମାନ। ବାବୁ ଗୋ, ତାପରେ କାଁ ହେଇଛି ଜାଣିଛ? ଆର୍ ବିଷ୍ଣୁ ପ୍ରଭାର ଯେ ନହିଲା ପତି, ସୁପକ ରାଜାର ବୀର ସମତି ମଞ୍ଜୁସାରେ ଭରି ଯମୁନା ଜଳେ ଆର୍ ମେଲି ଦିଅନ୍ତେ ଲାଗେ ପଦ୍ମ ବନରେ ଯେ ଅନ୍ତେ 16 ଦିନ ଗଲା। ଆର୍ ବୃଷଭାନୁ ରାଜା ତାହାଙ୍କୁ ପାଇଣ ଦୀନବନ୍ଧୁ ଗୋ, ଆର୍ ଚଞ୍ଚଳା ହସ୍ତରେ ଦେଲା। ଦୀନବନ୍ଧୁ ଗୋ, ଆର୍ ଚଞ୍ଚଳା ହସ୍ତରେ ଦେଲା। ନନିଲୋ, ସେ ପଦ୍ମରେ ଯେନ୍ ଥିଲେ, ପଦ୍ମର ପାଖୁଡ଼ା କେତେ, ପଦ୍ମରେ କଣ୍ଟା କେତେ ଥିଲା, ସେ ନାଳ କେତେ ଥିଲା ଭିତରକେ କହିଛନ୍, କହିଦେମା ନାଇଁ କାଁ?
ବାବା। ହଁ। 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 ସତେ କହିଦେମା।
ଆର୍ 8 ହାତ ପଦ୍ମ ନାଳ ଗୃହୀତ, 346 କଣ୍ଟା ଯୁକ୍ତ ଶତ ଦଳ ପଦ୍ମ ପାଖୁଡ଼ା ଜାଣ, ଆର୍ କେଶର ମଧ୍ୟରେ ଥିଲି ମୁଁ ପୁଣ ଯେ ପରି ମୋର ଜନମ।
ବାବୁ ନା ଗୋ, ସେ କେଶ ଭିତରେ ଥିଲ ମୋର ସୁନା ନା ଗୋ, ତମେ କେତେ ନି ଦୁଃଖ ପାଇଥିବ ନି, ହେତି ଲାଗି ତ ମୁଇଁ ଆଇଛେ ଗୋ ତମକୁ ଉଦ୍ଧାର କରବାର ଲାଗି।
ବାବୁ, ସେ ପାଖୁଡ଼ା ଥିଲା, ସେ କେଶର ଭିତରେ ମୁଇଁ ଥିଲି। ହଁ ଗୋ, ମା ଗୋ, ମୋର ଉଦ୍ଧାର କରୁ। ଏ ନନି, ପହିଲା ଚିହ୍ନଲା ଯାଇକରି ତାପରେ ହଁ କର୍ମା ନାଇଁ କାଁ?
ବାବା।
ଉଦ୍ଧାର କରୁ କିଏ ଯେ?
ଆଗ ମତେ ତ ଚିହ୍ନଲେ ନା ଅଛେ।
ଆଗ ଆଗ ହଁ କରିଦେବ ଗୋ, ପଇସା ନେଇ ମାରିଲେ ନେଇ ମାରଲା, ହଁ କରିଦେବ।
ବାବୁ ଗୋ, ଆର୍ ଭାଗବତ ଚରି 24ରେ ଦେଖ ମୋହନ ଗୋ।
ହଁ।
ବାବୁ ଗୋ, ପାଇବ ଏ କଥା ମନ। ଏ ନନି, ତାପରେ କାଁ ହେଇଥିଲା ଜାଣିଛ?
ବାବା। କାଁ ହେଇଥିଲା ଲୋ? ହଏ।
ହେ ଜନି ଜନ୍ମର କଥା ଯେନ୍ ପଚରାଲିଲ ବନି ନନି ଲୋ, ତାପରେ ମୁଇଁ ଚନ୍ଦ୍ରସେନାଙ୍କୁ କେନ୍ତା କରି ବିବାହ ହେଇଥିଲି ଜାଣିଛ ସେନେ?
ହଏ ଲୋ। ପୁଅ।
ହଁ, ତମେ ତ ଅଜନୀ ସମ୍ଭୂତା ଜଗତ ଜନନୀ ବିଶ୍ୱକାରିଣୀ ଯୋଗମାୟା ମାତା, ନମସ୍କାର।
ମା ଟିକେ ତୋରା ଠୁଟେ ବି ନାଇଁ ରଖବା।
ହେଲେ ଗୋଟେ ନପୁଂସକ କେମିତି କରି ବିହା ହେଲ?
ମା ଗୋ, ସୁର କରି କରି ପଚରଉଛନ୍ ପିଲା, ଦେଖୁଛ ଯେନ୍ତା ହରାବାର ବୁଦ୍ଧି। ଏ ନନି, କହିଦେମା କେନ୍ତା କରି ବିବାହ ହେଲି ମୁଇଁ ଚନ୍ଦ୍ରସେନାଙ୍କୁ ନାଇଁ କା?
ହଁ ମା ଲୋ। ହଁ।
ଆର୍ ପୂର୍ବେ ନୀଳସେନୀ କନ୍ୟା ନାମରେ ବିଷ୍ଣୁଙ୍କୁ ବର ପାଇବା ଆଶାରେ ହର ସେବା କରନ୍ତି ନିରନ୍ତରେ। ଆର୍ ମନୁ ଋଷି ଦେଖିଲୁ ବସରେ ସେ କନ୍ୟାକୁ କଳା କଟାଳ ଆର୍ ଅଞ୍ଚଳ ଧରିଣ ମାଗନ୍ତେ ରମଣ। ବାବୁ ଗୋ, ଆର୍ ଅଞ୍ଚଳ ଧରିଣ ମାଗନ୍ତେ ରମଣ। ଦୀନବନ୍ଧୁ ଗୋ, ଆର୍ କନ୍ୟା ହୋଇନ ବ୍ୟାକୁଳ। ଦୀନବନ୍ଧୁ ଗୋ, ଆର୍ କନ୍ୟା ହୋଇନ ବ୍ୟାକୁଳ। ନନିଲୋ, ପୂର୍ବରେ ଯେତେବେଳେ ନୀଳସେନୀ ରୂପରେ ବିଷ୍ଣୁଙ୍କୁ ବର ପାଇବା ଆଶାରେ ଯେତେବେଳେ ସେବା କରୁଥିଲେ, ସେତେବେଳେ ନନିଲୋ, ମନୁ ଋଷି ଦେଖିକରି ଲୋଭ ମାୟା କରି କରି ସେମାନେ ରତି କରବାର୍ ଲାଗି ତାଙ୍କୁ ତାଙ୍କର ତପସ୍ୟାକେ ଯେତେବେଳେ ଭଗ୍ନ କରୁଥିଲେ ବନି, ସେତେବେଳେ କାଣା ମୁଇଁ କରିଥିଲି ଜାଣିଛ?
ବାବା। ହଁ। ବାବା। ହୟ। କାଣା କଲ ରେ? ହଁ।
ଏ ନନୀ, ନନୀ ଲୋ, ଯେତେବେଳେ ସେହି ଋଷି ଆସିଲେ, ମନୁ ଋଷି, ଆର୍ ଯେତେବେଳେ ସେଟା ଭଗ୍ନ କରିଦେବା ଲାଗି ଚାହୁଁଥିଲେ,
ଓ। ହଁ। ହୁଁ। ହଁ।
ନନୀ ଲୋ, ଆର୍ ଝିଙ୍ଗାସ କରି କବେ ଦେଲେ ଗାଲି, ସେ କାଲେ ତପ କଲେ ତପଶାଳୀ, ଆର୍ ପ୍ରସନ୍ନ ଗୋବିନ୍ଦ ଦେଲେ କବର, ଆର୍ ସୁବାହୁ ଦ୍ୱାପରେ ହେବୁ ତା ବର ଯେ ଚନ୍ଦ୍ରସେନା ନାମ ତୋର।
ଓ।
ବାବୁ, ଏ କଥା ତ ତୁମେ କହିଦେଲା, କେନ୍ତା ଭୁଲି ଯାଉଛ ଗୋ?
ହେଲା ଗୋ, ମୋର୍ ସଖା କହିଲେ ଯେ ନାଇଁ ହେଲା। ମୋର୍ ସୁନାକେ ଟେଷ୍ଟ କଲି କେତେ ଅଛନ୍ ବୋଲିକରି
ତମକୁ ମୁଇଁ ପାଇବା ଲାଗି ଚେଷ୍ଟା କରିଥିଲି, ହେଲେ ତମେ ତ ସେ ତା ହାତକେ ଠେଲିଛ, ଆର୍ ପସ୍ତାଲେ ହେବା କାଁ?
ପାଇଛ। କେସ୍ ମତେ ଧରିଥ
ଇଟା ଆର୍ ଯୁଡ଼ି ହେବା କାଁ?
ପୁରା ହେବା।
ନାଇଁ ହୁଏ ବାବୁ ଗୋ।
ମାଇ ଗୋ।
ସେଟାକେ ତାପରେ କାଁ ବୋଇଲି ଅଭିଶାପ ଦେଲ ଜାଣିଛ ବାବୁ ଗୋ?
କାଣା? ମାଇ ଗୋ, କାଁ ବୋଇଲ?
ଯେତେବେଳେ ମୁଇଁ କ୍ରୋଧ ଭରି କରି ଅଭିଶାପ ଦେଇଦେନି, ଝିଙ୍ଗାସ କରି କପେ ଦେଲି ଗାଲି, ସେ କାଳେ ତପ କଲେ ତପଶାଳୀ, ଆର୍ ପ୍ରସନ୍ନ ଗୋବିନ୍ଦ ଦେଲ ଯେ ବର, ଆର୍ ସୁବାହୁ ଦ୍ୱାପରେ ହେବୁ ତା ବର ଯେ ଚନ୍ଦ୍ରସେନା ନାମ ତର, ଆର୍ ବିଷ୍ଣୁର ବଲ୍ଲଭୀ ନ ପାରିବୁ ଲଭି ବାବୁ ଗୋ, ଆର୍ ବିଷ୍ଣୁର ବଲ୍ଲଭୀ ନ ପାରିବୁ ଲଭି, ଆର୍ ପାମରରେ ଆର୍ ଚାହିଁ ଯିବ ଦିନ ତୋର। ବାବୁ ଗୋ, ଇଟା କେନ୍ଥିରେ ବି ପ୍ରମାଣ ଅଛି ଜାଣିଛ?
କେନ୍ଥି?
ଆର୍ ଗଣେଶଙ୍କୁ ଶିବ ଅଛନ୍ତି ବୁଝାଇ, ଗଣେଶ ବିଭୂତି ୟା ନାମ କହି, ଚିତ୍ତ ବିନୋଦରେ ଅନ୍ୟ ପ୍ରକାର ଆର୍ ପ୍ରକାଶ ହୋଇଛି ମୋ ଜନ୍ମକାର ଯେ ବହୁଳ ହେତୁ ସେ ନ କରି ପ୍ରକାଶ କରୁଅଛି ଶେଷ ଦୀନବନ୍ଧୁ। ସୁଜନ ବୁଝାଏ କବିଦ ବୃନ୍ଦ। ଏ ନନି, ଆର୍ ଗୋଟେ କଥା ଲବନି, ଇଟା ତ କହିଦେଲା।
କଣ ହେଲା? ହଁ। ହଏ।
ହେରେ ଆର୍ ଗୋଟେ କଥା ଯେନ୍ ସେ ଜନି ଜନ୍ମର କଥା ପଚରେଇଛ, ଇଟା ଯଦି କହିଦେଲା ସତ୍ କରୁନ୍, ସେମାନେ ତିନ ବାର ସତ୍ କରୁନ୍, ଯଦି ଆମର ଘରେ ଫିରି ଯିବେ ବୋଲେ କହିଦେବା, ନା ଆରେ ନାଇଁ କହମ।
ହଁ। ବାବୁ ଗୋ, କାଁ ବୋଲୁଛ?
ଆମ ଇଚ୍ଛା।
କହିଲେ ବି ନାଇଁ ଫିରୁ, ନା କହିଲେ ବି ନାଇଁ ଫିରୁ।
ନାଇଁ ଫିରୁ।
ସତ୍ୟ।
ଏ ନନି, କେନ୍ତା କର୍ମା ଲୋ?
ଓ।
ନାଇଁ କହିଲେ ଆମକୁ ଡରେଇ ଦିବେ ମାନେ, ନାଇଁ ତ କହିଲ ବୋଲବି।
ଏ ଆମେ କହିଦେମା ରେ, ଭିତର ଆଡୁ ଖିଚଡ଼ି ଦେଇଦେମା।
ଫିରବାଟା ଫିରତୁ ଗୋ।
ବାବୁ ଗୋ, ମା ଗୋ, ମୁଇଁ ତ ତମକୁ ହେତ୍କି କଥା ନାଇଁ ପଚରେଇ, ମତେ କେନ୍ତା ପଚରେଇ ଦେଲ ଗୋ ଜନି ଜନ୍ମର କଥା?
ଓ ଗୋ। ପଚରାମୁନି।
ଆଗ ଫିରବାଟା ଫିରତୁ, ହେଲେ ବେଗିୟର ନେଇ ନ କେନ୍ ଆଡୁ ପକାମୁ?
ହଁ।
ସତେ କା?
ହଁ।
ଏ ନନି, ତୁମେ ତ ଜନି ସମ୍ଭୂତା ବୋଲି କହିଛ, ହେଲେ ଜନି ଜନ୍ମ କେନ୍ବା ମର୍ତ୍ତ୍ୟପୁରରେ ଧରିକରି କେନ୍ତା ଜନ୍ମ ହେଲା ବୋଲି ପଚରେଇଛ?
ଓ। ହଁ।